ଆଜ୍ଞା, ଆଜି ତ ମେନ୍ କରି ଆମର ଦାବି ଗୋଟେ ପୂରଣ ହେଇଛି ବୋଲେ କେବଳ ଯେଉଁଟାକି ଇନ୍ସୁରାନ୍ସ ପାଇଁ ଡ୍ରାଇଭର ଭାଇମାନେ ଆମେ ବହୁତ ମାନେ ଜୋରରେ ଲାଗୁଥିଲୁ। ତ ଇନ୍ସୁରାନ୍ସଟା ଆଜି 4 ଲକ୍ଷ, ଯେଉଁ ଡ୍ରାଇଭର ଭାଇମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିବେ ତାଙ୍କ ପାଇଁ 4 ଲକ୍ଷ ଡିକ୍ଲେୟାର କରିଛନ୍ତି ଏବଂ ଯେଉଁ ଆଂଶିକ ଯେଉଁ ଭାଇମାନଙ୍କର ଗୋଡ଼ ହାତ ଭାଙ୍ଗିଥିବ ତାଙ୍କୁ 80,000 ଏବଂ ଏମିତି କିଛି ସ୍କିମ୍ ଅଛି।
ଆପଣମାନେ ଖୁସି? ଆପଣମାନେ ଏଥିରେ ଯୋଉ ଦାବି ଥିଲା ଆପଣଙ୍କର ହେଇଛି କି?
ଗୋଟେ ଜିନିଷ ଆଜି ବାପା ମୋ ପୁଅ ବୋଲିକି କୁଳେଇ ନେଲେ, ଏତିକିରେ ଆମେ ଖୁସି ଅଛୁ ନିଶ୍ଚୟ, କିନ୍ତୁ ଆହୁରି ବହୁତ ଦାବି ଆମର ରହିଯାଇଛି, ଯୋଉଟାକି ସେଥିପାଇଁ ଟିକେ ମନର।
ଆଗାମୀ ଦିନରେ ଆପଣମାନଙ୍କର ଆନ୍ଦୋଳନରେ ଜନସାଧାରଣ ଯେମିତି ହନ୍ତସନ୍ତ ନ ହୁଅନ୍ତି, ହଇରାଣ ହରକତ ନ ହୁଅନ୍ତି।
ଆମେ ତ ନିଶ୍ଚୟ ସବୁ ସମୟରେ ଚେଷ୍ଟା କରୁଛୁ ଜନସାଧାରଣଙ୍କୁ ହଇରାଣ ନ କରିବା ପାଇଁ। ଆଗାମୀ ଦିନରେ ମଧ୍ୟ ଜନସାଧାରଣ ହଇରାଣ ନ ହେବେ। କିନ୍ତୁ ଏ ଯେଉଁ ବୋର୍ଡ ଫୋର୍ଡ ଗଠନ ଏଇଟା କିଛି ସମୟ ରହିଗଲା, ବୋର୍ଡ ଗଠନ ହେଇପାରିନି। ତ ବୋର୍ଡ ଗଠନ ହେଲା ପରେ ଆହୁରି ଖୁସି ହେବୁ। ବର୍ତ୍ତମାନ ବି ଖୁସି ନିଶ୍ଚୟ ଅଛୁ ଆଉ ଧନ୍ୟବାଦ ବି ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଯେଉଁ ଡ୍ରାଇଭର ଗୋଟେ ଡେଥ୍ ହେଇଗଲା ପରେ ତାକୁ ଇନ୍ସୁରାନ୍ସ ଟିକେ ମିଳିପାରୁନଥିଲା, ଆଜି ଇନ୍ସୁରାନ୍ସ ଗୋଟେ ମିଳିବାର ବାଟ ଫିଟିଛି।
ତ ଆଜି ଆମେ ନିହାତି ଖୁସି ହବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଡ୍ରାଇଭର ସମାଜର କୌଣସି ଗୋଟେ ସ୍ଥାନ ନଥିଲା, ଆଜି ପ୍ରଥମ କରିକିରି ଆମର ଡ୍ରାଇଭର ସମାଜ ପାଇଁ ଗୋଟେ ଡିକ୍ଲେୟାର ହେଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିପାଇଁ ଆମେ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ କରିବୁ, ନିହାତି ସମ୍ମାନିତ କରିବୁ ଆମେ। ଆଉ ଆମର ଯେଉଁ ବୋର୍ଡ ଗଠନ ହେଲା ପରେ ଆଉ ଯେଉଁ କିଛି ବାକି ରହିଲା, ନିହାତି ତାର ଆମେ ଯେଉଁ ଡ୍ରାଇଭର ଭାଇମାନେ ଆମେ ବୋର୍ଡରେ ରହିବୁ, ରହିକି ତାର କିନ୍ତୁ ଆଗାମୀ ଦିନରେ ଡ୍ରାଇଭରମାନଙ୍କର ସୁଫଳ ଯାହା ହେଇପାରିବ ଆମେ ଚେଷ୍ଟା କରିବୁ।